ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଧନ୍ୟବାଦ ମୋର ପ୍ରିୟମାନେ। ତ ଆମେ ଆଜିର ପ୍ରସଙ୍ଗ ହେଉଛି ଧନ୍ୟବାଦ ପ୍ରାର୍ଥନା। ତ ଆମେ ଅଧ୍ୟୟନ କରିବା ମୋର ପ୍ରିୟମାନେ। ଆମକୁ ବାଇବେଲ ସ୍ପଷ୍ଟ ଭାବରେ ଶିକ୍ଷା ଦେଉଅଛି ଆଉ ପବିତ୍ର ବାଇବେଲ ଆମକୁ ସ୍ପଷ୍ଟ ଭାବରେ ଶିକ୍ଷା ଦେଉଅଛି ମୋର ପ୍ରିୟମାନେ, ଧନ୍ୟବାଦ ପାଇଁ ପ୍ରାର୍ଥନା। ତ ଆମେ ଗୀତ ସଂହିତା 30ର 1ରୁ 12 ଯାଏଁ ଏହା ସ୍ପଷ୍ଟ ଭାବରେ ଅଧ୍ୟୟନ କରିବା ମୋର ପ୍ରିୟମାନେ। ହେ ସଦାପ୍ରଭୁ, ମୁଁ ତୁମର ଗୁଣଗାନ କରିବି, କାରଣ ତୁମେ ମୋତେ ଉଠାଇଅଛ ଓ ମୋ ଶତ୍ରୁଗଣକୁ ମୋ ଉପରେ ଆନନ୍ଦ କରିବାକୁ ଦେଇନାହିଁ। ହେ ସଦାପ୍ରଭୁ ମୋର ପରମେଶ୍ୱର, ମୁଁ ତୁମ ନିକଟରେ ଆର୍ତ୍ତନାଦ କଲି, ପୁଣି ତୁମେ ମୋତେ ସୁସ୍ଥ କରିଅଛ। ହେ ସଦାପ୍ରଭୁ, ତୁମେ ପାତାଳରୁ ମୋ ପ୍ରାଣ ଉଠାଇ ଆଣିଅଛ। ମୁଁ ଯେ ଗର୍ତ୍ତକୁ ଗମନ ନ କରିବି, ଏଥିପାଇଁ ତୁମେ ମୋତେ ବଞ୍ଚାଇ ରଖିଅଛ। ହେ ସଦାପ୍ରଭୁଙ୍କର ସଦ୍ଭକ୍ତମାନେ, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର, ପୁଣି ତାହାଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଅ। କାରଣ ତାହାଙ୍କର କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ଏକ ରାତ୍ରି ପାଇଁ ଆସିପାରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ। ମୁଁ ଆପଣା ସମୃଦ୍ଧି ସମୟରେ କହିଲି, ମୁଁ କେବେ ବିଚଳିତ ନ ହେବି। ହେ ସଦାପ୍ରଭୁ, ତୁମେ ଆପଣା ଅନୁଗ୍ରହ ସକାଶେ ମୋର ପର୍ବତ ଦୃଢ଼ କରି ସ୍ଥାପନ କରିଥିଲ। ମାତ୍ର ଯଦି ତୁମେ ଆପଣା ମୁଖ ଲୁଚାଇ, ତେବେ ମୁଁ ବ୍ୟାକୁଳ ହେଲି। ହେ ସଦାପ୍ରଭୁ, ମୁଁ ତୁମକୁ ଡାକିଲି, ପୁଣି ସଦାପ୍ରଭୁଙ୍କ ନିକଟରେ ନିବେଦନ କଲି। ମୁଁ ଗର୍ତ୍ତକୁ ଗମନ କଲେ ମୋର ରକ୍ତରେ କି ଲାଲ ଧୂଳି ପ୍ରଶଂସା କରିବି, ତାହା କି ତୁମର ସତ୍ୟତା ପ୍ରଶଂସା କରିବି? ହେ ସଦାପ୍ରଭୁ, ଶୁଣ, ମୋ ପ୍ରତି ଦୟା କର। ସଦାପ୍ରଭୁ, ତୁମେ ମୋର ସହାୟ ହୁଅ। ତୁମେ ମୋର ବିଳାପକୁ ନୃତ୍ୟରେ ପରିଣତ କରିଅଛ। ତୁମେ ଚଟପଟ ବିଛାଇ ଆନନ୍ଦ ରୂପେ ଫୁଟାଇ କର। ଏଥିପାଇଁ ମୋର ପ୍ରାଣ ତୁମ ପ୍ରଶଂସା ନୀରବ।